ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମର୍ଣ୍ଣିଂରୁ ସକାଳୁ ସକାଳୁ ପୁରା ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ମୌସମ ପୁରାପୁରି ଚେଞ୍ଜ, ଯେହେତୁ ଏବେ ଲଘୁଚାପ ଚାଲିଛି, ତ ପାଗ ପୁରା ମେଘୁଆ ମେଘୁଆ, ଅଲଗା ପ୍ରକାର ପାଗ ପୁରା ଏବେ ଦେଉଛି। ତ ଚାଲନ୍ତୁ, ଏପଟେ ବେବିକୁ ମା ଖୁଆଉଛନ୍ତି। ସେ ବହୁତ ଦୁଷ୍ଟ ହେଉଛି ଆଉ ମୁଁ ତାକୁ ଟୋଟାଲ୍ ବି ଖୁଆଇ ପାରୁନି। ତାକୁ କୁକୁର, ବିଲେଇ ଏମିତି କହି କହି ମା ତାଙ୍କର ଖୁଆଉଛନ୍ତି ବହୁତ କଷ୍ଟରେ। ତ ମା ତାକୁ ସେପଟେ ଖୁଆଉଛନ୍ତି। ତ ମୁଁ ସକାଳୁ ଅଲରେଡ଼ି ସବୁକିଛି କାମ ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ତ ବ୍ରେକଫାଷ୍ଟ ସକାଳୁ ଆମର ଚକୁଳି ମଟର ତରକାରୀ। ସାର୍ ଏଇଠି ଖାଉଛନ୍ତି, ରେଡ଼ି ହେଇସାରିଲେଣି, ଯିବେ। ଆଉ ମୋ ପ୍ରାନ୍ସି ମ୍ୟାଡ଼ାମ୍ ଏବେ ଉଠିଲେ, ଉଠିକି ଅନେଇଛନ୍ତି ବାବାକୁ, କାଳେ ଟିକେ ଚକୁଳି ମୋତେ ମିଳିବ, କିନ୍ତୁ ତାକୁ ମିଳିବନି, କାହିଁକିନା ସେଟା ତ ଖାଇବା ଜିନିଷ ନୁହଁ, ତ ଦିଆହେବନି।
ଗାଡ଼ି ବସି ବୁଲତେ ଯିବୁ?
ଗାଡ଼ିରେ ବସି ବୁଲତେ ଯିବୁ? ଗାଡ଼ିରେ ବସି ବୁଲତେ ଯିବୁ?
ବୁଲୁ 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 ବୁଲୁ, ଗାଡ଼ିରେ ବସି ବୁଲତେ ଯିବୁ?
କେତେ ଥର ହଁ ହଁ ମାରିବୁ ଯେ? ତମକୁ ଶୁଭୁନି 50 ଥର ପଚାରିବ ବୋଲି। ମୁଁ କଣ 50 ଥର କହିବି? ମୋ ଗେହ୍ଲେଇଟା ଗେଟ୍ ଖୋଲା ନାହିଁ। ଯା, ବାବାଙ୍କ ସହିତ ପଳା, ବୁଲିବୁ, ଚକୋଲେଟ୍ ଖାଇବୁ, ବାବା ଫ୍ରୁଟି ଦେବେ, ଫ୍ରୁଟି ପିଇବୁ। ଯିବୁ ତୁ? ଯିବୁ? କୋଉଠି କ'ଣ ହେଲା ସବୁ ଦେଖିବ।
ଚାବି ଖୋଲା ଲାଗେ।
କିଏ କ'ଣ କଲେ ସବୁ ଜିନିଷ ଅନେଇବ। ଏଇ ତ।
ସେଟା।
ଟାଟା କରିଦିଅ ତମେ। ତମେ ଟାଟା କରିଦିଅ। ଏ ଆଜି ଟାଟା ହାତ ଖୋଲିଲା। ବାବା ପଳେଇଲେ। ଏବେ ଚାଲ, ତମ କାମ ଷ୍ଟାର୍ଟ। ଗାଧେଇବ, ମାଲିସ ହବ, ଖାଇବ। କହିଦିଅ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ରେଡ଼ି। ଏବେ ଟିକେ ମୁଁ ଗେଲ ହେବି, ଟିକେ ଖେଲିବି, ଦେନ୍ ମୁଁ ଶୋଇପଡ଼ିବି। ହାଏ କହିଦିଅ, ହାଏ ହାଏ, ଗୁଡ୍ ମର୍ଣ୍ଣିଂ। ମୋ ବେବି ଏବେ ପୁରା ରେଡ଼ି। ସେ ଗାଧେଇ ସାରିଲାନି, ଖାଇସାରିଲାନି, ଏବେ ତାର ଶୋଇବା ଟାଇମ୍। ହଁ, କହିଦିଅ ହାଏ ହାଏ, କହିଦିଅ ହାଏ। ମାଇସେଲ୍ଫ ପ୍ରାନ୍ସି, welcome. ତାର କିଛି କହିବନି, ସେ ଏବେ ଶୋଇବ। ସକାଳୁ ସକାଳୁ ବର୍ଷା ରାଣୀ ଆସି ଛେଚି ଦେଲେ। କେତେ ଜୋର ବର୍ଷା ପକଉଛି ଦେଖେ। ସକାଳୁ ଷ୍ଟାର୍ଟ ହେଇଗଲା ଆଜି। ପ୍ରାନ୍ସି ମ୍ୟାଡ଼ାମ ଦେଖୁଛନ୍ତି ବର୍ଷା। ସକାଳୁ ସକାଳୁ ଏବେ ଆରମ୍ଭ ହେଇଗଲା ଆଜି ବର୍ଷା। ତ ଚାଲନ୍ତୁ, ଏବେ ଖେଚୁଡ଼ି ପାଇଁ ପ୍ରିପାରେସନ୍ କରିବା। ତ ମୁଁ କେମିତି କ'ଣ ପ୍ରିପେୟାର କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫାଷ୍ଟ ମୁଁ ଏଇଠି ମୁଗ ଡାଲି ନେଇଛି, ଏଇଟା ହେଲା କଞ୍ଚା ମୁଗ ଡାଲି। ତ ତାକୁ ଫାଷ୍ଟ ଭାଜିଦେବା ଟିକେ। ତ ମୁଗ ଡାଲିକୁ ବାସ୍ ମୁଁ ଏଠି ଟିକେ ହାଲକା କଲର୍ ଚେଞ୍ଜ ହେଲା ଯାଏ ଭାଜି ଦେଇଛି। ତ ଇଏ ଆମର ଏବେ ରେଡ଼ି, ତାକୁ ଟିକେ ଥଣ୍ଡା କରିଦେବା। ତ ଖେଚୁଡ଼ି ପାଇଁ ମୁଁ ଏଇଠି ଗୋଟେ ନଡ଼ିଆକୁ ଫାଳେ ଏଇଠି ଭାଙ୍ଗିକି, ମାନେ ଛୋଟ ଛୋଟ କାଟିକି ନେଇଯାଇଛି ଆଉ ଫାଳେ କୋରି ଦେଇଛି। ତ ଏଠି କୋରା ନଡ଼ିଆ ରେଡ଼ି, ଭଙ୍ଗା ନଡ଼ିଆ। ତାପରେ ଏଠି ଅଲରେଡ଼ି ଖେଚୁଡ଼ି ପାଇଁ ଚାଉଳ ବି ରେଡ଼ି କରିଦେଲିଣି। ତ ମୁଗ ଡାଲି ଭାଜି ସାରିଲା ପରେ ମୁଁ ଯେତିକି ଚାଉଳ ନେଇଥିଲି ତାର ଅଧା ମୁଗ ଡାଲି ନେଇକି ବାସ୍ ତାକୁ ଭଲ ଭାବରେ ଧୋଇ ଦେଇକି ଏଠି ଟିକେ ଫ୍ୟାନ୍ ତଳେ ଶୁଖେଇବା ପାଇଁ ଛାଡ଼ି ଦେଇଛି। ବାସ୍ ହାଲକା ହାଲକା ପାଣି ଯେମିତି ପଳେଇବ ମଏଶ୍ଚରଟା। ତ ଏଠି ଅରୁଆ ଚାଉଳ, ମୁଗ ଡାଲି। ତ ଫାଷ୍ଟ ମୁଁ ଏଇଠି ଟିକେ ବାଦାମ ନେଇଯାଇଛି, ତ ତାକୁ ଫାଷ୍ଟ ଭାଜିଦେବା। ତ ମୁଗ ଡାଲି ଆଉ ଚାଉଳ ଆମର ଏଠି ଭଲ ଭାବରେ ଶୁଖିଯାଇଛି, ବାସ୍ ଟିକେ ପାଣି ଛଡ଼ା ହେଇଗଲା ପରେ ମୁଁ ନେଇ ଆସିଛି। ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଏଠି ଯେଉଁ ଘରେ ଯେଉଁ ଦେଶୀ ଅରୁଆ ଚାଉଳ, ତ ମୁଁ ସେଇ ଅରୁଆ ଚାଉଳଟା ନେଇଛି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ବି ୟୁଜ୍ କରିପାରିବେ। ଚାଲନ୍ତୁ, ୟା ଭିତରେ ସବୁ ଆଡ଼୍ କରିବା। ଦେଖାଉଛି ମୁଁ କ'ଣ କ'ଣ ଆଡ଼୍ କରୁଛି। ତ ଫାଷ୍ଟ ମୁଁ ଏଇଠି ଅଳ୍ପ କିଛି ଘିଅ, ଗୋଟେ ଚାମଚ ପାଖାପାଖି। ଏଇଟା ଗୁଆ ଘିଅଟା। ତାପରେ ତ ଦେନ୍ ଏଇଠି ହଳଦୀ, ତାପରେ ଥରେ ଗୋଟେ ଚାମଚ ଲୁଣ ଦେଇଛି। ତ ୟାକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ତ ଖେଚୁଡ଼ି ପାଇଁ ମୁଁ ଏଇ ଡିଶ୍ଟା ନେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ବି ବିରିୟାନୀ ଯାହା ବି କରେ, ଫ୍ରାଏ ରାଇସ୍ ହଉ କି କାନିକା ହଉ, ତ ମୁଁ ଏଇ ଡିଶ୍ଟା ହିଁ ୟୁଜ୍ କରେ, କାହିଁକିନା ଏଇଟା ବହୁତ ଭଲ ସ୍ପେସ୍ ଆଉ ଗୋଳେଇବା ପାଇଁ ବହୁତ ଭଲ ହୁଏ। ତ ମୁଁ ଏଠି ଅଳ୍ପ ଗୁଆ ଘିଅ ନେଇଯାଇଛି। ତାପରେ ଆମେ ସେ ଗୋଟା ମସଲା ଆଡ଼୍ କରିବା। ତ ମୁଁ ଏଠି ଟିକେ ଗୋଟା ମସଲା ଆଡ଼୍ କରୁଛି, ତାପରେ ତେଜପତ୍ର, ତାପରେ ମୁଁ ଏଠି ଅଳ୍ପ ହେଙ୍ଗୁ ନେଇଛି, ତ ହେଙ୍ଗୁ ପକାଇଦେବା। ତାପରେ ଆମେ ଯାହା ମ୍ୟାରିନେଟ୍ କରିକି ରଖିଥିଲେ ଚାଉଳ ଆଉ ସବୁ, ତ ତାକୁ ପକାଇଦେବା। ତ ତାକୁ ଆଡ଼୍ କରିକି ଅଳ୍ପ କିଛି ସମୟ ପାଇଁ ଭାଜିଦେବା। ତ ଚାଉଳ ଏବେ ହେଇସାରିଲାଣି। ତ ଏବେ ଆମେ ପାଣି ଦେବା। ତ ଏଠି ମୁଁ ପାଣି ଆଡ଼୍ କରିଦେଇଛି। ମୁଁ ଆକ୍ଚୁଆଲି ଯେତିକି ଚାଉଳ ନେଇଥିଲି, ମୁଁ ତିନି ମାନେ 2 ଗ୍ଲାସ୍ ଚାଉଳ ନେଇଥିଲି, ଗୋଟେ ଗ୍ଲାସ୍ ମୁଗ ଡାଲି ନେଇଥିଲି ଏଇ ଗ୍ଲାସ୍ରେ। ତ ମୁଁ ସେଇ ମାପ ଅନୁଯାୟୀ ତା ଡବଲ୍ ପାଣି ଦେଇଛି, ମାନେ 6 ଗ୍ଲାସ୍ ପାଣି ଦେଇଛି। ତ ଚାଲନ୍ତୁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ନଡ଼ିଆ ଆଡ଼୍ କରିଦେବି, ଖଣ୍ଡ ନଡ଼ିଆଟା, କାହିଁକିନା ଖଣ୍ଡ ନଡ଼ିଆଟା ବି ସିଝିବ। ଆଉ ମାନେ ଯେଉଁଟା କୋରିକି ନେଇଛି, ପୁରା ନଡ଼ିଆଟା ପଛରେ ୟୁଜ୍ ହେବ। ତ ନଡ଼ିଆ ଆଡ଼୍ କରିସାରିଲା ପରେ ଆମେ ତାକୁ ଢାଙ୍କି ଦେବା ପୁରା ହାଇ ଫ୍ଲେମ୍ ଗ୍ୟାସ୍କୁ କରିକି। ବାସ୍ କିଛି ସମୟ ପାଇଁ, ଯେତେବେଳେ ଫୁଟିବ ସେତେ ସମୟ ପାଇଁ ୟାକୁ ଛାଡ଼ିଦେବା। ଖେଚୁଡ଼ି ଆମର ଏଇଠି ଅଧାରୁ ଅଧିକ ହେଇଗଲାଣି। ତ ତାପରେ ମୁଁ ଏଇଠି କୁରା ନଡ଼ିଆ ଆଡ଼୍ କରିଦେଇଛି, ବାଦାମ ଆଡ଼୍ କରିଦେଇଛି। ତ ଯେହେତୁ ଏଇଟା ଟିକେ ମାନେ ହେଇ ଆସିଲା ଟାଇମ୍ରେ ହିଁ ପକାଇବା କଥା। ତ ଏବେ ଚିନି ବି ପକାଇଦେବି। ତ ଚିନି ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ବାସ୍ ଆଉ 5 ମିନିଟ୍ ପାଖାପାଖି ସେ ଟିକେ କୁକ୍ ହେବ, ଟିକେ ଝୁରା ଝୁରା ହେବା ପାଇଁ ଖେଚୁଡ଼ିଟା। ଦେନ୍ ଆମର ଖେଚୁଡ଼ି ରେଡ଼ି ହେଇଯିବ। ତ ତାକୁ ଟିକେ ଗୋଳେଇ ଦେଇକି ବାସ୍ 5 ମିନିଟ୍ ପାଇଁ ଆଉ ଗ୍ୟାସ୍ରେ ପକାଇଦେବି। ଦେଖିପାରୁଥିବେ, ଟିକେ ଓଦା ଓଦା ଅଛି ଖେଚୁଡ଼ିଟା। ତ ଆମ ଖେଚୁଡ଼ି ଏଠି ରେଡ଼ି। ଲାଷ୍ଟରେ ମୁଁ ଏଠି ଗୁଜୁରାତିକୁ ଗୁଣ୍ଡ କରିକି ପକାଇ ଦେଇଛି, ଗୁଜୁରାତି ଗୁଣ୍ଡ। ପୁରା ଟେଷ୍ଟି ଟେଷ୍ଟି ଖେଚୁଡ଼ି ରେଡ଼ି। ସାର୍, ଭଲ ଲାଗୁଛି ନା ଭଲ ଲାଗୁନି? ମୋ ବ୍ଲଗ୍ରେ କେଉଁଦିନ ତ ଖାଇବା ଭଲ ହେଇଛି ବୋଲି କୁହ। ସମସ୍ତେ ଭାବିବେ ସତରେ ବୋଧେ ଖାଇବା ଭଲ କରୁନି କି କ'ଣ। ଭଲ ଲାଗୁନି ତ ଖାଉଛ କାହିଁକି? ରଖିଦିଅ, ଥାଉ, ଆମେ ଖାଇଦେବୁ, ପଳାଅ। ଝିଅ ଖାଇବନି ଖେଚୁଡ଼ି? ତ ବାବା ମନା କଲେ, ତୁ ଖିଚୁଡ଼ି ଖାଇବୁନି, ବୁଝିଲୁ? ଯେତେ ମନା କରିଥା, ଆଜି ତାକୁ ତାକୁ କିଛି ଖାଇବନି, ତାକୁ ଦିଆଯିବନି। ତୁ ସେଇ ଡାଲି ସିଝା ଖାଇବୁ।
ହୁଁ, ମାମା କେ, ମାମା କେ, ମାମା କେ, ମାମା ମାମା।
ମାମା ନାଇଁ।
ତ।
ତୁ ପଳା ବାବାଙ୍କ ସହ। ଖାଇକି ଆସିଗଲ ବାବା। ଏଇଟା କର, ହାଏ କରୁନ, କୁହ ହାଏ ସାଙ୍ଗମାନେ। ତମ ସାଙ୍ଗ ତ ଏଠି କେହି ଦେଖୁନଥିବେ ତମ ଏଜ୍ରେ, ମାନେ ସବୁ ଅଙ୍କଲ, ଆଣ୍ଟି, ଜେଜେମା, ଜେଜେ ଏଇ ଏଜ୍ରେ ସବୁ ଦେଖୁଥିବେ ନା? ଦେଖିଦିଅ, ହାଏ ହାଏ କରିଦିଅ। ସିଏ ଅନେଇବ ଖାଲି ଷ୍ଟାଣ୍ଡକୁ, କ'ଣ ପାଇଁ ଏଇଟା ଥୁଆ ହେଇଛି, ଏଇଟା କ'ଣ ହେଉଛି। ଆଉ ସିଏ ଆସିଗଲା ଏବେ, ଆମର ଖାଇବା ପିଇବା ସବୁ ସରିଯାଇଛି। ତ ଏବେ ସେ ଶୋଇକି ଆକ୍ଚୁଆଲି ଉଠିଛି, ତ ତାର ଏବେ ଶୋଇବାର ନାହିଁ। ତ ମା ଝିଅ ମସ୍ତି କରିବୁ। ଆଉ ଚଲେଇଛି। ହୁଁ, ବେଶୀ ଦୁଷ୍ଟ ହେଉଛି ଏବେ। ତା ସବୁଠୁ ବେଶୀ ଖୁସି ତା ବାବା ଆସିଲା। ତା ବାବା ଆସି ଡାକିଦେବେ ପ୍ରାନ୍ସି ବୋଲି, ତା ଖୁସି ପୁରା ଅଲଗା ପ୍ରକାର। ଆ ପ୍ରାନ୍ସି, ତମେ ଏବେ ରେଡ଼ି? ତମେ ଏବେ ରେଡ଼ି? ବର୍ଷା ପାଗ ପାଇଁ ତମେ ପୁରା ରେଡ଼ି? ଏଇଟା ଛି ପାଟରେ ପୁରାନ୍ତି। ପୁରାପୁରି ରେଡ଼ି। ସେ ଆଜି ପୁରା ପୁଅ ପିଲା ହେଇଯାଇଛି। ହେ ଡ୍ରେସ୍ ଟିକେ ଭାରି ଦୁଷ୍ଟ। ଏଇ ତ ଆମ ପ୍ରାନ୍ସି ପୁରା ରେଡ଼ି। ଯେବେ ଯେତେ ବର୍ଷା ହଉ, ତାର କିଛି ଫରକ ପଡ଼ିବ। ଆରେ କଣ କଣ ହେଲା? ଏତେ ଦୁଷ୍ଟ କଣ? ପଡ଼ିଯିବୁ। ତୁ ଆଜି ଝିଅ ପିଲା ନା ପୁଅ ପିଲା? ତୁ ସେ ପୁଅ ପିଲା ହେଇଯାଇଛୁ। ତାକୁ ପୁରା ଆଜି ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧି ଦେଇଛି। ତା ଗୀତ ଶୁଣନ୍ତୁ। ଆଉ ବାବା ବାବା, ମାମା ଟିକେ ଡାକୁନୁ। ସବୁବେଳେ ବାବାକୁ ଡାକିଲେ ହବ ନା? ନା, ସେ ମାମା ଡାକିବନି, ସେ ବାବା ଡାକିବ। ତା ବାବା ତା ଫେଭରେଟ୍। ପ୍ରାନ୍ସି ଆଜି ଫାର୍ଷ୍ଟ ଟାଇମ୍ ସେ ମାନେ ହାମ୍ବୁଡ଼ିବା ଷ୍ଟାର୍ଟ କରୁଛି। ବେଙ୍ଗ ଭଳିଆ ଡେଇଁ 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 ଯାଉଛି। ଫାଇନାଲି ପହଞ୍ଚିଗଲା। ମାମା, ଏଇ ଏଠି, ଏଠି ଆସେ, ଆସେ, ଆସେ। ମାମା, ଏଇ ଏଠି ପଡ଼ିଛି, ଏଇଠି ପଡ଼ିଛି, ଆସ। ମାମା ଏଇଠି, ମାମା ଏଇଠି, ମାମା ଏଇଠି, ଆସ, ଆସ। ଥକିକି ଶୋଇ ପଇଲା। ମାମା, ଏଇ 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 ଏଇ, ନିଅ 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 ନିଅ, ଡବା ନିଅ। ଆସ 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 ଆସ, ନିଅ ନିଅ ନିଅ, ଆସ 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 ଆସ। ହଁ, ଆସ। ଗୁଡ୍ ଗର୍ଲ, ଆସ ଆସ। ଆରେ ଆସ। ହୁଁ, କିନ୍ତୁ ବେଙ୍ଗ ଭଳିଆ ଡେଇଁ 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 ଆସୁଛି। ନିଅ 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 ନିଅ, ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। ହଁ, ନିଅ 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 ନିଅ। ହାମ୍ବୁଡ଼ିକି ଆସିଲୁନି, ପେଟେଇ ପେଟେଇ ପଳେଇ ଆସିଲୁ।